ରାଜଧାନୀ ଦିଲ୍ଲୀ ଏବଂ ଏନ୍ସିଆର୍ରେ ଗତକାଲି ସନ୍ଧ୍ୟାରୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ହୋଇଥିବା ବର୍ଷାରେ ଜୀବନଯାତ୍ରା ପ୍ରଭାବିତ ହୋଇଛି। ଅନେକ ସ୍ଥାନରେ ପାଣି ଜମି ରହିବା ଫଳରେ ଯାନବାହନ ଚଳାଚଳରେ ବାଧା ଉପୁଜିଛି। ବିଭିନ୍ନ ସ୍ଥାନରେ ଟ୍ରାଫିକ୍ର ଅସମ୍ଭବ ଭିଡ଼ ଦେଖାଦେଇଛି। ପ୍ରବଳ ବର୍ଷା ଏବଂ ଆଜି ସକାଳେ ରାସ୍ତା କୁହୁଡ଼ିଆ ରହିବା ଫଳରେ 100ରୁ ଅଧିକ ବିମାନ ଚଳାଚଳରେ ବାଧା ଉପୁଜିଛି। ଭିଜିବିଲିଟି କମ୍ ଥିବାରୁ ଅନେକ ବିମାନ ବିଳମ୍ବିତ ହୋଇଥିବା ବେଳେ ଅନେକ ବିମାନକୁ ରଦ୍ଦ କରିଦିଆଯାଇଛି। ଟ୍ରେନ୍ ଚଳାଚଳରେ ମଧ୍ୟ ବାଧାପ୍ରାପ୍ତ ହୋଇଛି। ସେପଟେ ବର୍ଷା ଫଳରେ ତାପମାତ୍ରା ହ୍ରାସ ପାଇଛି। ଦିଲ୍ଲୀରେ ପ୍ରବଳ ଶୀତ ଅନୁଭୂତ ହେଉଛି। ତାପମାତ୍ରା 14 ଡିଗ୍ରୀ ପର୍ଯ୍ୟନ୍ତ ରହିଥିବା ବେଳେ ଆସନ୍ତା ସପ୍ତାହ ବେଳକୁ ଏହା 10 ଡିଗ୍ରୀ ତଳକୁ ଖସିଯିବ ବୋଲି ଜଣାପଡ଼ିଛି। ଆଜି ମଧ୍ୟ କଳାବାଦଲ ଭରି ରହିଥିବାରୁ ବର୍ଷା ହେବାର ସମ୍ଭାବନା ରହିଛି।